ସାଇବର ଠକେଇ ଅଭିଯୋଗ, ବରୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଛି ଚେର। ଏ ଘଟଣାରେ ଯୁବକ ଗିରଫ, ଟ୍ରାନଜିଟ୍ ରିମାଣ୍ଡରେ ନେଲା ଦିଲ୍ଲୀ ପୋଲିସ। ଯାଜପୁର ଜିଲ୍ଲା ବରୀରେ ଦିଲ୍ଲୀ ପୋଲିସର ଚଢ଼ାଉ ଜାରି ରହିଥିଲା। ଅନଲାଇନରେ ଠକେଇ କରିଥିବା ଯୁବକ ଗିରଫ ହୋଇଛି। ଏକ ଠକେଇ ମାମଲାର ତଦନ୍ତ କରି ଦିଲ୍ଲୀ ପୋଲିସ ବରୀରେ ପହଞ୍ଚିଥିଲା। ବରୀ ପୋଲିସ ସହାୟତାରେ ଯୁବକକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗିରଫ ଯୁବକକୁ ଯାଜପୁର କୋର୍ଟରେ ହାଜର କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ଗିରଫ ହୋଇଥିବା ଯୁବକ ଜଣକ ବରୀ ଥାନା ଅଧୀନସ୍ଥ ଭୁରୁଗା ଗାଁର ଦୁଶାସନ କରଙ୍କ ପୁଅ ପ୍ରୀତମ କର। ପ୍ରୀତମ କର ଫେକ୍ ଆଇଡି ବନାଇ 50,000ରୁ ଅଧିକ ସିମ୍ ଆକ୍ଟିଭ କରି ଦିଲ୍ଲୀ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ୟୁପି, ରାଜସ୍ଥାନ ଆଦି ରାଜ୍ୟକୁ ପଠାଇ ଅନଲାଇନ୍ ମାଧ୍ୟମରେ ଲୋକଙ୍କୁ ଠକୁଥିବା ଜଣାପଡ଼ିଛି। ବରୀରେ ରହି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ କୋରିଅର ମାଧ୍ୟମରେ ସିମ୍ କାର୍ଡ ପଠାଉଥିବା ପୋଲିସ ସୂଚନା ଦେଇଛି। ଗତକାଲି ରାତିରେ ପ୍ରୀତମକୁ ତାଙ୍କ ବରୀ ସ୍ଥିତ ଘରୁ ପୋଲିସ ଗିରଫ କରି ବରୀ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରିଥିଲା। ଆଜି ତାକୁ ଯାଜପୁର କୋର୍ଟରେ ହାଜର କରାଯିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଦିଲ୍ଲୀ ପୋଲିସ ନେଇଥିବା ବରୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
କାଲକାଟାରୁ ସିମ୍ ସବୁ ଫର୍ଜରୀ ଡକୁମେଣ୍ଟ ଦେଇକି ଆଣିକି ସେଠି ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ପଞ୍ଜାବ, ୟୁପି ଏ ଏରିଆରେ ସବୁ ପ୍ରୋଭାଇଡ଼ କରିଛି, କୋରିଅର ମାଧ୍ୟମରେ ପଠାଏ। ସେଇ ସିମ୍ କାର୍ଡ଼ ମାଧ୍ୟମରେ ଆକାଉଣ୍ଟ ଫେକ୍ରେ ଖୋଲା ହେଇକି ଯେଉଁ ଅନଲାଇନ୍ ଆପଣଙ୍କର ଯାହା ଫ୍ରଡ଼୍ ହୁଏ, ସେଇ ଆକାଉଣ୍ଟକୁ ଗଲା ପରେ ଇଏ କିଛି ତାର କମିଶନର ପାଏ, ଯେଉଁ ପ୍ରୀତମ କର। ତାପରେ ସେ ଗତକାଲି ଆମର ସହାୟତାରେ ତାକୁ ଧରାହେଲା। ଆଜି ତାକୁ କୋର୍ଟରେ ନେଇକି ସିଜିଏମ୍ କୋର୍ଟରେ ଯାଜପୁରରେ ପ୍ରଡକ୍ସନ୍ ହେବ। ପ୍ରଡକ୍ସନ୍ ହେଲା ପରେ ଟ୍ରାନଜିଟ୍ ରିମାଣ୍ଡରେ ସେମାନେ ତାଙ୍କର ଦିଲ୍ଲୀ ତାକୁ ନେଇଯିବେ।
ଅଭିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ଅଧିକ ଅପଡେଟ୍ ନେବା। ଅଭିନେଶ୍ୱର, ବର୍ତ୍ତମାନ ସମୟରେ ଟ୍ରାନଜିଟ୍ ରିମାଣ୍ଡରେ ନିଆଯାଇଛି ପ୍ରୀତମକୁ, ଦିଲ୍ଲୀ ପୋଲିସ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି। ବଡ଼ କଥା ହେଉଛି, ଓଡ଼ିଶା ଭିତରେ କିଭଳି ଏଭଳି କାରବାର କରୁଥିଲା? ଏକାକୀ ପ୍ରୀତମ ଏ ପୁରା ଘଟଣାରେ ସାମିଲ ରହିଛି ନା ଇଏ ସଂଗଠିତ ଅପରାଧ କୁହାଯାଇପାରେ, ଅର୍ଥାତ୍ ଆଉ କିଛି କିଛି ଯୁବକ ଏଥିରେ ସାମିଲ ହୋଇଥାଇପାରନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଏକ ସାଂଘାତିକ ଠକେଇ ଅଭିଯୋଗ। ଯେତେବେଳେ ଦିଲ୍ଲୀ ପୋଲିସର ଯୋଉ ରହିଛି ଶାଲିମାର ବାଗ ପୋଲିସ ଷ୍ଟେସନରେ ଏକ ଠକେଇ ମାମଲାର ଅଭିଯୋଗ କରି ଯାଜପୁର ଜିଲ୍ଲାର ବରୀରେ ଗତକାଲି ଦିଲ୍ଲୀ ପୋଲିସ ପହଞ୍ଚିଥିଲା ଏବଂ ଏଇ ଯୋଉ ସିମ୍ କାର୍ଡ ଚୋରା ସାମ୍ରାଜ୍ୟର ଯୋଉ ଯେ ମାଷ୍ଟର ମାଇଣ୍ଡ ଯାହାକୁ କୁହାଯାଉଛି, ବରୀ ବ୍ଲକର ଏଇ ଥାନାର, ବରୀ ଥାନାର ଯୋଉ ଭୁରୁଙ୍ଗା ଗ୍ରାମର ଦୁଶାସନ କରଙ୍କ ପୁଅ ପ୍ରୀତମ କର, ଯାହାକୁ ଗତକାଲି ଘରୁ ଉଠାଇ ଆଣିଥିଲା ବରୀ ପୋଲିସ ସହାୟତାରେ ଦିଲ୍ଲୀ ପୋଲିସ ଏବଂ ପଚରା ଉଚରା କରିବା ପରେ ଇଏ ସମ୍ପୂର୍ଣ୍ଣ ଘଟଣାର ରହସ୍ୟ ମାନେ ପରଦା ଉପରୁ ଉନ୍ମୋଚନ ହେଇଛି କହିପାରିବା। ଇଏ ଯୋଉ ସିମ୍ କାର୍ଡର ଯୋଉ ଚୋରା ସାମ୍ରାଜ୍ୟ ଚାଲିଥିଲା, ଯାହାର ମାଷ୍ଟର ମାଇଣ୍ଡ ଥିଲା ପ୍ରୀତମ କର। କାରଣ ଏ ଘଟଣାକ୍ରମ ଏଇଭଳି ଥିଲା ଯେ ବିଭିନ୍ନ ରାଜ୍ୟରୁ ପ୍ରୀତମ ଚୋରା ସିମ୍ କାର୍ଡ ସବୁ କିଣିକି ଆଣିଥାଏ। ଯେପରି କାଲକାଟାରୁ ଯୋଉଭଳି ସୂଚନା ଦିଆଯାଉଥିଲା, କାଲକାଟାରୁ ହିଁ ସେମାନେ ଏଇ ଚୋରା ସିମ୍ କାର୍ଡ ସବୁ କିଣିକି ଆଣିଥାନ୍ତି ଫର୍ଜରୀ ଡକୁମେଣ୍ଟ ଦେଇକି। ଏ କାର୍ଡକୁ ସେମାନେ ପ୍ରଥମେ ନକଲି କରିଥାନ୍ତି। ନକଲି କରିକି ଦିଲ୍ଲୀ, ରାଜସ୍ଥାନ, ୟୁପି, ପଞ୍ଜାବ, ହରିୟାଣା ଏଇଭଳି ସବୁ ରାଜ୍ୟରେ ଯୋଉ ସବୁ ସାଇବର ଠକ ଅଛନ୍ତି, ସେ ସବୁକୁ ଏଗୁଡ ସବୁ ବିକ୍ରି କରିଥାନ୍ତି। କାରଣ ସିମ୍ କାର୍ଡ ଯେତେବେଳେ ବିକ୍ରି ହୁଏ, ତାପରେ ଯେତେବେଳେ ଆକ୍ଟିଭେସନ ହେଇଯାଏ, ଆକ୍ଟିଭେସନ ହେଲା ପରେ ସେମାନେ ବିଭିନ୍ନ ଲୋକଙ୍କୁ ଫୋନ କରିଥାନ୍ତି। ଫୋନ କରିକି ସେମାନଙ୍କ ଠାରୁ ଟଙ୍କା ଆଦାୟ କରିଥାନ୍ତି। ସେମାନଙ୍କ ଯୋଉ ଆକାଉଣ୍ଟ ଲିଙ୍କ ଥାଏ, ଯୋଉଭଳି ଭାବରେ ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଇଥାଉ ଯେ ବିଭିନ୍ନ ଟଙ୍କା ଆକାଉଣ୍ଟରୁ ବା ସେମାନଙ୍କର ଟଙ୍କା ଗାୟବ ହେଇଯାଇଥାଏ, ଯୋଉମାନେ କି ସାଇବର ଫ୍ରଡର ଶିକାର ହୋଇଥାନ୍ତି। ତେଣୁ ଏଇଭଳି ଘଟଣାକ୍ରମରେ ସେମାନେ ବିଭିନ୍ନ ଲୋକଙ୍କୁ ଫୋନ କରିଥାନ୍ତି, ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଥାଏ ଏବଂ ସେ ଟଙ୍କାର ସିଧାସଳଖ ଯୋଉ ରହିଛି କୁହାଯାଇ ଯୋଉ ୱାଲେଟ ଥାଏ, ସେ ୱାଲେଟର ପିସି ସିଧାସଳଖ ପ୍ରୀତମଙ୍କ ଆକାଉଣ୍ଟକୁ ଆସିଥାଏ। ଏଇଭଳି ଭାବରେ ପ୍ରୀତମ ମାସକୁ ଲକ୍ଷାଧିକ ଟଙ୍କା ଇନକମ କରିଥାନ୍ତି। ପୋଲିସ ଆଖିରେ ଧୂଳି ଦେଇ ପ୍ରୀତମ ବରୀରେ ରହି ତାର ଚେର ଦିଲ୍ଲୀ ପର୍ଯ୍ୟନ୍ତ କେବଳ ନୁହଁ, ବିଭିନ୍ନ ରାଜ୍ୟରେ ଏ ସବୁ ଚୋରା ସିମ୍ କାର୍ଡର ସାମ୍ରାଜ୍ୟ ବିସ୍ତାର କରିଥିଲା, ଯାହାକୁ କୁହାଯାଇପାରେ ଏକ ବଡ ଧରଣର ଯୋଉ ରାକେଟ, ଏ ରାକେଟର ପର୍ଦ୍ଦାଫାଶ କରିଛି ବରୀ ପୋଲିସ ସହାୟତାରେ ଦିଲ୍ଲୀ ପୋଲିସ। ଯାହା କହୁଥିଲେ ଆପଣ, ତାକୁ ଆଜି ସକାଳୁ ପଚରା ଉଚରା କଲା ପରେ ତାକୁ ଗିରଫ କରାଯାଇଛି ପ୍ରୀତମକୁ। ପ୍ରୀତମକୁ ଯାଜପୁର କୋର୍ଟରେ ହାଜର କଲା ପରେ ଟ୍ରାନଜିଟ ରିମାଣ୍ଡରେ ଏବେ ଦିଲ୍ଲୀ ପୋଲିସ ନେଇଛି। ପ୍ରିୟରଞ୍ଜନ।
ଅଭିନେଶ୍ୱର, 50,000ରୁ ଅଧିକ ସିମ୍ ଆକ୍ଟିଭ କରି ଦିଲ୍ଲୀ, ହରିୟାଣା, ପଞ୍ଜାବ, ଆପଣ ହିମାଚଳ ପ୍ରଦେଶ କଥା କୁହନ୍ତୁ, ୟୁପି କଥା କୁହନ୍ତୁ, ତମାମ ରାଜ୍ୟକୁ ପ୍ରୀତମ ପଠାଉଥିଲା ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଏଇ ସିମ୍ କାର୍ଡ଼ ପଠାଉଥିଲା। ତ କିଏ କିଏ ଏଥିରେ ସମ୍ପୃକ୍ତ ଥାଇପାରନ୍ତି, ସେମିତି କିଛି ପ୍ରାଇମେରୀ ଇନଭେଷ୍ଟିଗେସନରୁ ସୂଚନା ହସ୍ତଗତ ହୋଇପାରୁଛି?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଆଲୋଚନା କରୁଥିଲେ, ଯାହା ପ୍ରତିକ୍ରିୟା ଦେଇଛନ୍ତି ବରୀ ଥାନା ଅଧିକାରୀ ବା ଆମେ ଯାହା ଏସପିଙ୍କ ସହିତ ଆଲୋଚନା କରୁଥିଲୁ, ଇଏ ଗୋଟେ ରାକେଟ ଯୋଉ ରହିଛି, ଏହା ପଛରେ ଆହୁରି ଅନେକ ବ୍ୟକ୍ତି ସମ୍ପୃକ୍ତ ଥାଇପାରନ୍ତି। ଇଏ ଜଣଙ୍କ ପାଇଁ ନୁହଁ। ଯେତେବେଳେ ଯାହା ଥାନା ଅଧିକାରୀ ସୂଚନା ଦଉଥିଲେ, ଜଣେ ବାଲେଶ୍ୱରର ଆଦେହରେ ସମ୍ପୃକ୍ତ ଜଣେ ଅଛନ୍ତି ଏବଂ ଆଉ ଜଣେ ଦିଲ୍ଲୀରେ ମଧ୍ୟ ତାଙ୍କ ସାଙ୍ଗରେ ଯାହାକୁ ଧରିକି ଆସିଥିଲା ଦିଲ୍ଲୀ ପୋଲିସ, ଯିଏକି ଆସିକି ଚିହ୍ନଟ କରିଥିଲା, ଏବଂ ବାଲେଶ୍ୱରରେ ଯିଏ ଜଣେ ଆଉ ଜଣେ ୟାଙ୍କ ସହିତ ଯିଏ ଥାନ୍ତି, ଯିଏକି ବିଭିନ୍ନ ସମୟରେ ସିମ୍ କାର୍ଡ ଆଣିକି ଯୋଗେଇଥାଏ, ସେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ବେଡ ରିଡେନ୍ ଅଛନ୍ତି। ତେଣୁ ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି? କାରଣ ଇଏ ଯୋଉ ଠକେଇ, ଇଏ ହଉଛି ଗୋଟେ ବଡ ଧରଣର ଠକେଇ ଏବଂ ଇଏ ସବୁ ଅଭିନବ ଉପାୟରେ ଏ ସବୁ ଠକେଇ କରାଯାଇଥାଏ। କାରଣ ଚୋରା ସିମ୍ କାର୍ଡକୁ ଆଣିକି ତାକୁ ଆକ୍ଟିଭେସନ କରିକି ଲୋକମାନଙ୍କୁ ଫୋନ କରିକି ଲୁଟିବା ଏବଂ ସେମାନଙ୍କ ତାଙ୍କ ପଇସାରୁ ପାଖାପାଖି ମାସକୁ ଲକ୍ଷାଧିକ ଟଙ୍କା ଏମାନେ ସବୁ ରୋଜଗାର କରିଥାନ୍ତି। ଇଏ ବିଭିନ୍ନ ରାଜ୍ୟରେ ଇଏ ରାକେଟ ଚାଲିଥିଲା। ତେଣୁ ନିହାତି ଭାବରେ ପୋଲିସର ଅଧିକ ତଦନ୍ତ କରିବାର ଆବଶ୍ୟକ ଅଛି। ଦିଲ୍ଲୀ ପୋଲିସ ଯେତେବେଳେ ପ୍ରୀତମକୁ ନିଜ କବ୍ଜାକୁ ନେଇଛି, ନିହାତି ଭାବରେ ତାକୁ ଆହୁରି ଅଧିକ ପଚରା ଉଚରା କଲେ ବା ଇଏ ଘଟଣାରେ ଆଉ କୋଉ କୋଉ ମାନେ ସମ୍ପୃକ୍ତ ଅଛନ୍ତି, କାରଣ କେବଳ ଇଏ ବାହାର ରାଜ୍ୟ ନୁହେଁ, ଓଡ଼ିଶାରେ ବିଭିନ୍ନ ସ୍ଥାନକୁ ମଧ୍ୟ କୋରିୟର ମାଧ୍ୟମରେ ଇଏ ସବୁ ସିମ୍କୁ ପଠାଯାଇଥାଏ। ପାଖାପାଖି 50,000 ସିମ୍, ଯାହା ସୂଚନା ରହିଛି, 50,000 ସିମ୍ ପ୍ରସ୍ତୁତ କରିକି ସେ ବିକ୍ରି କରିଛି ଏବଂ ନିହାତି ଭାବରେ ଏ ଘଟଣାରେ ଆହୁରି ଅଧିକ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥାଇପାରନ୍ତି ଏବଂ ଏ ବାବଦରେ ଦିଲ୍ଲୀ ପୋଲିସର ଅଧିକ ଖୋଳତାଡ଼ କରିବାର ଅଛି ଏବଂ ଯାଜପୁର ପୋଲିସ ମଧ୍ୟ ହାତରେ ଆଉ କିଛି ନୂଆ ତଥ୍ୟ ଲାଗିଥିବ। ପ୍ରିୟରଞ୍ଜନ।
ବିଲକୁଲ, ତଦନ୍ତ ଯେତେବେଳେ ଆଗକୁ ବଢ଼ିବ, ଯେତେବେଳେ ତଦନ୍ତକୁ ବ୍ୟାପକ କରାଯିବ, ସେ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିପାରିବ। ଆଉ କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି ସେ ବାବଦରେ ତଥ୍ୟ ସାମ୍ନାକୁ ଆସିପାରିବ। ବଡ଼ କଥା ହେଉଛି ଅବିନେଶ୍ୱର, ଏଇ ପ୍ରୀତମ ବାବଦରେ ଅଧିକ ସ୍ଥାନୀୟ ପୋଲିସ କ'ଣ ସୂଚନା ଦେଉଛି? କାହିଁକିନା ସ୍ଥାନୀୟ ପୋଲିସର ସହଯୋଗ କେମିତି ରହିଥିଲା ଦିଲ୍ଲୀ ପୋଲିସକୁ ପ୍ରୀତମକୁ ଧରିବା ପଛରେ? ଆଉ ଗୋଟେ କଥା ହେଉଛି, ପ୍ରୀତମ କେବେଠାରୁ ଏଭଳି କାରବାର କରୁଥିଲା, କାହା ଇଶାରାରେ କରୁଥିଲା, ତା ପରିବାର ଲୋକେ ଏ ବାବଦରେ ଜାଣିପାରିଥିଲେ କି ନାହିଁ? ଏ ତମାମ ତଥ୍ୟ ଉପରେ କିଭଳି ନଜର ରହିଛି?
ନିଶ୍ଚିତ ଭାବରେ ଯେତେବେଳେ ଦିଲ୍ଲୀର ଶାଲିମାର ବାଗ ପୋଲିସ ଷ୍ଟେସନରେ ଏ ଠକେଇ ନେଇ ଅଭିଯୋଗ ହେଇଥିଲା, ସେତେବେଳେ ପୋଲିସ ଜାଣିବାକୁ ପାଇଥିଲା ଯେ ଓଡ଼ିଶାରେ ଆର ଚେର ରହିଛି। କାରଣ ଦିଲ୍ଲୀରେ ଯେତେବେଳେ ଏ ଠକେଇ ବିଭିନ୍ନ ମାତ୍ରା ବହୁ ମାତ୍ରାରେ ସେମାନଙ୍କ ପାଖରେ ଅଭିଯୋଗ ହେଇଥିଲା, ସେତେବେଳେ ଜାଣିବାକୁ ପାଇଥିଲେ ଓଡ଼ିଶାରେ ଏବଂ ତା ପୁଣି ଯାଜପୁର ଜିଲ୍ଲାରେ ଆର ମାଷ୍ଟର ମାଇଣ୍ଡ ରହିଛି। ସେତେବେଳେ ଦିଲ୍ଲୀ ପୋଲିସ ଆସିକି ଡେରା ପକେଇଥିଲେ ଯାଜପୁର ଜିଲ୍ଲାର ବରୀ ଥାନା ଅଞ୍ଚଳରେ ଏବଂ ବରୀ ପୋଲିସ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଯାଜପୁର ଏସପିଙ୍କ ନିର୍ଦ୍ଦେଶ କ୍ରମେ ବରୀ ପୋଲିସ ସମ୍ପୂର୍ଣ୍ଣ ସହାୟତା କରିଥିଲା ଏବଂ ସେମାନେ ଜାଲ ବିଛାଇଥିଲେ। କାରଣ ଭୁରୁଙ୍ଗା ଗାଁରେ ଇଏ ଯୋଉ ପ୍ରୀତମ କର, ଦୁଶାସନ କରଙ୍କ ପୁଅ ପ୍ରୀତମ କର, ମାତ୍ର ତାର 30 ବର୍ଷ ବୟସ ଯୁବକ। ତେଣୁ ଇଏ ସବୁ ସେ କିଭଳି ଭାବରେ ୟାକୁ ସବୁ ଠକେଇରେ ସେ କିଭଳି ସମ୍ପୃକ୍ତ ଥିଲା ଏବଂ ଏଥିରେ ଆଉ ପଛରେ କିଏ ରହିଛି ବା ଇଏ ଯୋଉ ରାକେଟ ଚାଲିଛି, ଏ ରାକେଟ ପଛରେ ନିହାତି ଭାବରେ ପ୍ରୀତମଙ୍କ ପଛରେ ଆଉ କିଏ ଅଛନ୍ତି ନା ପ୍ରୀତମ ହିଁ କେବଳ ମାଷ୍ଟର ମାଇଣ୍ଡ? ଏ ସମ୍ପର୍କରେ ପୋଲିସ କୌଣସି ସୂଚନା ନ ଦେଇଥିଲେ ବି କିନ୍ତୁ ଗତକାଲି ରାତିରେ ବରୀ ପୋଲିସ ସହାୟତାରେ ଦିଲ୍ଲୀ ପୋଲିସ ତାକୁ ସିଧାସଳଖ ତା ବାସଭବନକୁ ଯାଇ ପ୍ରୀତମକୁ ଉଠାଇ ଆଣିଥିଲେ ଏବଂ ଉଠାଇ ଆଣିଲା ପରେ ତାକୁ ପଚରା ଉଚରା କରିବା ପରେ ଏ ଘଟଣାର ସମ୍ପୂର୍ଣ୍ଣ ଭାବରେ ସେ ଜାଣିବାକୁ ପାଇଥିଲେ ଏ ଘଟଣା ପଛରେ ପ୍ରୀତମ ହିଁ ରହିଛି ମୁଖ୍ୟ। କାରଣ ଯେତେବେଳେ ପ୍ରୀତମ ସବୁ କଥା ପୋଲିସ ଆଗରେ ଓଗାଳିଥିଲା ଏବଂ କୋଉ କୋଉ ଜାଗାରୁ ସେ ସିମ୍ ଆଣିଥିଲା ଏବଂ କିଭଳି ଭାବରେ ସେ ଠକେଇ କରୁଥିଲା, କୋଉ ଅଭିନବ ଉପାୟରେ ଠକେଇ କରୁଥିଲା, ଆପଣ ମୁଁ କହିବାକୁ ଯେମିତି ପୂର୍ବରୁ ମଧ୍ୟ କହୁଥିଲି ଯେବେ କାର୍ଡକୁ ନକଲି କରାଯାଉଥିଲା, କାର୍ଡକୁ ନକଲି କରିକି ବିଭିନ୍ନ ସାଇବର ଠକଙ୍କୁ ବିକ୍ରି କରାଯାଉଥିଲା। କାରଣ ଏ ଯୋଉ ବିଭିନ୍ନ ରାଜ୍ୟରେ ଯୋଉ ସବୁ ସାଇବର ଠକ ମାନେ ଅଛନ୍ତି, ନିହାତି ଭାବରେ ଏମାନଙ୍କ ସମ୍ପର୍କରେ ପୋଲିସକୁ ତଥ୍ୟ ଦେଇଥିବ ପ୍ରୀତମ। କାରଣ ଏଇ ସାଇବର ଠକ ମାନେ ହିଁ ସେମାନେ ସିମ୍ କୁ ଆକ୍ଟିଭେଟ କରିକି ଲୋକମାନଙ୍କୁ ବିକିଥାନ୍ତି ଏବଂ ମାର୍କେଟକୁ ଛାଡିଥାନ୍ତି। ତାପରେ ଲୋକମାନେ ଯେତେବେଳେ ସିମ୍ କୁ ବ୍ୟବହାର କରିଥାନ୍ତି, ସେମାନଙ୍କୁ ଗୋଟେ ଗୋଟେ ଫୋନ କଲ୍ ଯାଇଥାଏ ଏବଂ ସେମାନଙ୍କୁ ଫୋନ କଲ୍ ଯିବା ପରେ ତାଙ୍କ ଆକାଉଣ୍ଟ ନମ୍ବର ଯିଏ ସବୁ ଯୋଉମାନେ ଦେଇଥାନ୍ତି, ହଠାତ୍ ତାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯାଇଥାଏ ଏବଂ ସେ ଟଙ୍କାର ସିଧାସଳଖ ଯୋଉ କମିଶନଟା ପ୍ରୀତମ ଆକାଉଣ୍ଟକୁ ଆସିଥାଏ। ତେଣୁ ଯେତେବେଳେ ପ୍ରୀତମର ୱାଲେଟକୁ ଆକାଉଣ୍ଟକୁ ଆସିଥାଏ, ନିହାତି ଭାବରେ ଏଠାରେ ଆମେ କହିପାରିବା ଯେ ପ୍ରୀତମ ହିଁ ଏ ଘଟଣାର ମାଷ୍ଟର ମାଇଣ୍ଡ ଥିଲା ଏବଂ ଆ ସାଙ୍ଗରେ ଯୋଉମାନେ ସେ ବାଲେଶ୍ୱରଙ୍କ ଜଣେ ଅଭିଯୁକ୍ତଙ୍କ କଥା କହୁଛନ୍ତି ଯେ ତାଙ୍କର ସହଯୋଗୀ ଥିଲେ ଏବଂ ଦିଲ୍ଲୀରୁ ଦିଲ୍ଲୀ ପୋଲିସ ଯେ ଶାଲିମାର ବାଗ ପୋଲିସ ଷ୍ଟେସନ ଯୋଉ ଆସିଥିଲେ, ସେଠାରୁ ମଧ୍ୟ ଜଣକୁ ସାଙ୍ଗରେ ନେଇକି ଆସିଥିଲେ। ନିହାତି ଭାବରେ ଇଏ ସମସ୍ତ ଦିଗକୁ ପୋଲିସ ତଦନ୍ତ କରୁଛି, ଏଥିରେ ଆଉ କିଏ ଆଦେହରେ ସମ୍ପୃକ୍ତି ଅଛି ଏବଂ ପ୍ରୀତମର ଯୋଉ ରହିଛି ବ୍ୟାକଗ୍ରାଉଣ୍ଡ ରହିଛି ତା ଉପରେ ବି ମଧ୍ୟ ଅଧିକ ଖୋଳତାଡ଼ କରୁଛି ପୋଲିସ।